ସୁନ୍ଦରୀର ଶୈତାନ ରୂପ ଖୋଲୁଛି ବହୁରୂପୀ ଠକ ହଂସିତାର ପାଣ୍ଡୋରା ବକ୍ସ। ଦିନ ଯେତିକି ବଢ଼ୁଛି, ସେତିକି ବଢ଼ୁଛି ଅଭିଯୋଗର ଫର୍ଦ୍ଦ। କେବଳ ଠକେଇରେ ସୀମିତ ନାହିଁ ହଂସିତାଙ୍କ ବିରୋଧରେ ମାମଲା। ବିଲ୍ଡରଠାରୁ ଟଙ୍କା ନେଇ ଘର ଭାଙ୍ଗିବା ମାମଲା ଏବେ ସାମ୍ନାକୁ ଆସିଛି। 2016ରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ରାତି ଅଧରେ 50ରୁ ଅଧିକ ଲୋକଙ୍କୁ ନେଇ ଜଣେ ଦଳିତଙ୍କ ଘର ଭାଙ୍ଗିଥିଲା ହଂସିତା। ଏନେଇ ବଡ଼ଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ ଦଳିତ ସଂଘ ଆନ୍ଦୋଳନ କରିବା ପରେ 6 ଜଣ ଗିରଫ ହୋଇଥିଲେ। କିନ୍ତୁ ଟଙ୍କା ଦେଇ ଖସି ଯାଇଥିଲେ ହଂସିତା ଓ ବିଲ୍ଡର। ଚାର୍ଜସିଟ୍ରୁ ବି ପୋଲିସ ନାଁ କାଟି ଦେଇଥିଲା। ଏବେ ହଂସିତାକୁ କଠୋର ଶାସ୍ତି ମିଳୁ ବୋଲି କହିଛନ୍ତି ଅଭିଯୋଗକାରୀ। ବ୍ରହ୍ମେଶ୍ୱର ପାଟଣା ଘର ଭଙ୍ଗା ମାମଲା ବେଳକୁ ଅନିଲ ସହିତ ସମ୍ପର୍କରେ ହଂସିତା ଆସିନଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, 2008ରେ ଭୁବନେଶ୍ୱରରେ ହଂସିତା ପଢୁଥିବା ବେଳେ ଠକେଇ ଅଭିଯୋଗରେ ହଷ୍ଟେଲରୁ ବିଦା ହୋଇଥିବା ମଧ୍ୟ ଜଣାପଡ଼ିଛି।
ଆଇଲା ରାତି 1 2ଟାରେ ଆସିଲା। ଆସିକିନି ବହୁତ ଲୋକ ଆସିଥିଲେ। ଆଉ ସିଏ କୁଆଡ଼େ ସିଆଡ଼େ କୁଆଡ଼େ ରହିଥିଲା ଆମେ ଜାଣିନୁ। ବହୁତ ଲୋକ ଗଦା ହେଇଥିଲେ ଆଉ ଅଗଣାରେ ଅଗଣା ଲୋକ, ଏପଟେ ବହୁତ ଲୋକ। ଲୋକ ବି ଘରକୁ କେହି ବାହାରିଲେନି, ସବୁ ସମସ୍ତେ ଗେଟ୍ ଭିତରେ ରହିଲେ। ଆଉ ମୋତେ ବି ବହୁତ ଟର୍ଚର କରିସିନି। 15-20 ସ୍ତ୍ରୀ ଲୋକ ମୋତେ ଧରିଲେ। ମୁଁ କାମୁଡ଼ା ରାମ୍ପୁଡ଼ା କରିବାରୁ ମୋତେ ଏଠୁ ଭିଡ଼ା ଭିଡ଼ି କରିକି ବନ୍ଧାବନ୍ଧି କରିଦେଲେ। ମୁଁ ତଥାପି କାମୁଡ଼ା ରାମ୍ପୁଡ଼ା କଲି।
ବଡ଼ ଗାଡ଼ି ବି ଲାଗିଥାଏ ଆମକୁ ନେଇକି ଯିବା ପାଇଁକା। ଗାଡ଼ିରେ ବସାଅ ଆଉ ତାଙ୍କୁ ସବୁ ସିଆଡ଼େ ନେଇକି ଚାଲ, ସିଏ ଏଠୁ ଜମା ଯିବେନି। ମାନେ ଏତେ ଲୋକ, ତାଙ୍କ ଭିତରେ ସେ କିଏ କାହାକୁ ଚିହ୍ନି ନାହାନ୍ତି ଯେ ମୁଁ ଏଠାର ବୋଲି। ସେ ଏତେ ଲୋକ ଆସିଥିଲେ, କେହି କାହାକୁ ବି ଚିହ୍ନି ନାହାନ୍ତି। ଏଇଠି ମୋତେ ଜଣେ, ମୁଁ ଯେତେବେଳେ ମୋ ପିଲା ଛୁଆ ସମସ୍ତେ ଆଏ ତ। ହଁ ଆଜ୍ଞା, PCR ଲାଗିଥିଲା ଏଠି। କହୁଥାଏ PCR କହୁଥାନ୍ତି, ରାତି ପାଇଲାଣି ଆଉ ତମେ ପଳେଇ ଚାଲ, ପବ୍ଲିକ ଉଠିଯିବେ, ଭୋର 4ଟା ହେଇଗଲାଣି।
ଲୋକଙ୍କୁ ଠକି ଠକେଇ ଟଙ୍କାରେ ଅଏସ କରୁଥିଲେ ବଣ୍ଟି ବବଲି ଯୋଡ଼ି। ଅନିଲଙ୍କ ବାର୍ଥଡେରେ ରୁଷୀୟ ଯୁବତୀଙ୍କୁ ଆଣି ନଚାଉଥିବା ଜଣାପଡ଼ିଛି। ଗତ 3 ବର୍ଷ ହେଲା ଅତିଥିଙ୍କ ଚର୍ଚ୍ଚା ଏବଂ ନାଚ ଗୀତ ପାଇଁ ରୁଷରୁ ଯୁବତୀମାନେ ଆସୁଥିଲେ। ଅନିଲଙ୍କ ସହିତ ହଂସିତା ପୁରା ନାଚ ଗୀତର ଆସରକୁ ଉପଭୋଗ କରୁଥିଲା। ଠକ ଯୋଡ଼ିଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ସମ୍ପତ୍ତିର ଯାଞ୍ଚ କରୁଛି ଆୟକର ବିଭାଗ। ହଂସିତା ଓ ଅନିଲଙ୍କ ଠାରୁ ଜବତ ମୋବାଇଲ ଓ କମ୍ପ୍ୟୁଟର ଫରେନ୍ସିକ୍ ରିପୋର୍ଟରୁ ଠକେଇ କେଳେଙ୍କାରୀର ବହୁ ରହସ୍ୟ ଭେଦ କରିଛି। ସିଡିଆର୍ ଏବଂ ଚାଟିଂରୁ ବହୁ ବଡ଼ ବଡ଼ିଆଙ୍କ ସହିତ ଲିଙ୍କ ଥିବା ଆୟକର ବିଭାଗ ସୁରାଗ ପାଇଛି। ହଂସିତା ଓ ଅନିଲ ଏବେ ଝାରପଡ଼ା ଜେଲ୍ରେ ଥିବାବେଳେ ଅଧିକ ତଦନ୍ତ ପାଇଁ 12 ଜଣଙ୍କୁ ସମନ କରିଛି। ସମସ୍ତଙ୍କୁ 10 ଦିନ ଭିତରେ ହାଜର ହେବାକୁ ସମନରେ ନିର୍ଦ୍ଦେଶ ରହିଛି। ସେପଟେ ମାମଲା ଲମ୍ବୁଥିବାରୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଆବେଦନ କରିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକ ଯୋଡ଼ିଙ୍କର ତିନିଟି ଲକ୍ଜୁରୀ କାର୍ ଜବତ ହୋଇଛି। ହଂସିତା ଓ ଅନିଲଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍ ଏବଂ ପାଞ୍ଚଟି ଦାମୀ ଗାଡ଼ିକୁ ଜବତ କରିବା ସହିତ ଏହାର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆରଟିଓ ଓ ଆଇଜିଆର୍ଙ୍କୁ ଚିଠି ଲେଖିଛି ଆୟକର ବିଭାଗ। ଠକାମି ପଛରେ କାହାର ହାତ ରହିଛି? ସମନ ହୋଇଥିବା 11 ଜଣଙ୍କୁ ବୟାନରୁ ଆଉ କିଛି ମାମଲାର ହେବ କି ପର୍ଦ୍ଦାଫାଶ? ଏବେ ତଦନ୍ତର ଅଗ୍ରଗତି ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga TV.